ଦେଶରେ ଜୋର ଧରିଲାଣି ଶିକ୍ଷା ପାଇଁ ବିଦ୍ରୋହ ପ୍ରତିବାଦ। ଦେଶବ୍ୟାପୀ ଏବେ ବଢ଼ି ଚାଲିଛି ଦିନକୁ ଦିନ ପ୍ରତିବାଦ। କାରଣ ଏହି ପ୍ରତିବାଦ କେବଳ ଶିକ୍ଷା ତା ନୁହଁ, ଏହା ଦେଶର ଭବିଷ୍ୟତକୁ ଏବଂ ଦେଶରେ କୁନି କୁନି ପିଲାମାନଙ୍କ ଠାରୁ ଆରମ୍ଭ କରି କିଶୋର କିଶୋରୀମାନଙ୍କର ଭବିଷ୍ୟତକୁ ସୁଦୃଢ଼ କରିବ। ଏହି ପରିପ୍ରେକ୍ଷୀରେ ଦେଶର ବିଶିଷ୍ଟ ଶିକ୍ଷାବିତ୍ ସୋନମ ୱାଙ୍ଗଚୁକଙ୍କୁ ଅଗଣତାନ୍ତ୍ରିକ ଉପାୟରେ ଧାରଣାସ୍ଥଳରୁ ଉଠାଇ ନେବା ଘଟଣାର ପ୍ରତିବାଦ କରି ଝାରସୁଗୁଡ଼ାରେ ଗଣଧାରଣା ଅନୁଷ୍ଠିତ ହୋଇଛି। ଦେଶର ବିଶିଷ୍ଟ ଶିକ୍ଷାବିତ୍, ସାମାଜିକ କର୍ମୀ, ପରିବେଶିତ ସୋନମ ୱାଙ୍ଗଚୁକଙ୍କୁ ଦିଲ୍ଲୀରେ ଚାଲିଥିବା ଧାରଣାସ୍ଥଳରୁ ପୋଲିସ ହଟାଇ ନେଇଥିବା ଘଟଣାର ପ୍ରତିବାଦରେ ସୋମବାର ଝାରସୁଗୁଡ଼ା ପୁରୁଣା ବସଷ୍ଟାଣ୍ଡ ସ୍ଥିତ ଗାନ୍ଧୀ ପ୍ରତିମୂର୍ତ୍ତି ସମ୍ମୁଖରେ ଜିଲ୍ଲା ଛାତ୍ର ସାମ୍ମୁଖ୍ୟ ପକ୍ଷରୁ ଏକ ସମୂହ ଗଣଧାରଣା ଅନୁଷ୍ଠିତ ହୋଇଥିଲା। ଗଣଧାରଣାର ବକ୍ତାମାନେ ସୋନମ ୱାଙ୍ଗଚୁକଙ୍କୁ ଧାରଣାସ୍ଥଳରୁ ପୋଲିସ ହଟାଇ ନେବା ଘଟଣାକୁ ଅଗଣତାନ୍ତ୍ରିକ ବୋଲି ବର୍ଣ୍ଣନା କରି ଏହାର ତୀବ୍ର ନିନ୍ଦା କରିଥିଲେ। ସେମାନେ କହିଥିଲେ ଯେ ଦେଶରେ ଶିକ୍ଷା ବ୍ୟବସ୍ଥାରେ ସ୍ୱଚ୍ଛତା, ଜବାବଦେହିତା, ଗୁଣାତ୍ମକ ମାନବୃଦ୍ଧି ପାଇଁ ବ୍ୟାପକ ଶିକ୍ଷା ସଂସ୍କାର ସମୟର ଆବଶ୍ୟକତା ରହିଛି। ନିଟ୍ ପ୍ରଶ୍ନପତ୍ର ଲିକ୍ ଘଟଣାର ନିରପେକ୍ଷ, ସ୍ୱଚ୍ଛ, ଉଚ୍ଚସ୍ତରୀୟ ତଦନ୍ତ କରିବା, ଦୋଷୀମାନଙ୍କ ବିରୋଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରିଥିଲେ। ଏହି ଅବସରରେ ପ୍ରତିବାଦକାରୀମାନେ ଶିକ୍ଷାମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରି ପ୍ରତିବାଦ ଜଣାଇଥିଲେ। ଶିକ୍ଷା କ୍ଷେତ୍ରରେ ଦୁର୍ନୀତି, ଅନିୟମିତତା ବନ୍ଦ କରି ଯୋଗ୍ୟତା, ସ୍ୱଚ୍ଛତାକୁ ପ୍ରାଧାନ୍ୟ ଦେଇ ଆମୂଳଚୂଳ ଶିକ୍ଷା ସଂସ୍କାର କରିବାକୁ ଆହ୍ୱାନ ଜଣାଇଥିଲେ। ଏହା ମଧ୍ୟ କରିବା ଯଥାର୍ଥ ଥିଲା ବୋଲି ବୁଦ୍ଧିଜୀବୀମାନଙ୍କରେ ମତ ପ୍ରକାଶ ପାଇଥିଲା। ବୁଦ୍ଧିଜୀବୀଙ୍କ କହିବା କଥା, ଯଦି ପାଠ୍ୟ ପୁସ୍ତକରେ ନିମୋଡ଼ା ଭଳି ଫିଲ୍ମ ଗୀତ ପରିବେଶିତ ହେବ, ତାହେଲେ ପିଲାଙ୍କ ପାଠ ପଢ଼ିବା ଗୋଲ ହେବା ସ୍ୱାଭାବିକ କଥା। ତେଣୁ ଏଭଳି ପ୍ରତିବାଦର ଆବଶ୍ୟକତା ରହିଛି। ଶିକ୍ଷା କ୍ଷେତ୍ରରେ ଦୁର୍ନୀତି, ଅନିୟମିତତା ବନ୍ଦ କରି ଯୋଗ୍ୟତା ଓ ସ୍ୱେଚ୍ଛାକୃତ ପ୍ରାଧାନ୍ୟ ଦେଇ ଆମୂଳଚୂଳ ଶିକ୍ଷା ସଂସ୍କାର କରିବାକୁ ଆହ୍ୱାନ ଜଣାଇଥିଲେ। ସେହିପରି ଦେଶରେ ଗଣତାନ୍ତ୍ରିକ ଅଧିକାର ସୁରକ୍ଷା, ଶିକ୍ଷା ବ୍ୟବସ୍ଥାର ସ୍ୱଚ୍ଛତା, ଛାତ୍ରଛାତ୍ରୀମାନଙ୍କ ସ୍ୱାର୍ଥ ରକ୍ଷା ପାଇଁ ସଂଗଠନ ପକ୍ଷରୁ ଆଗାମୀ ଦିନରେ ମଧ୍ୟ ଆନ୍ଦୋଳନ ଜାରି ରହିବ ବୋଲି ସୂଚନା ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଛାତ୍ର ସାମ୍ମୁଖ୍ୟର ସଭାପତି ଅସୀମ ପଟେଲ, ଉପସଭାପତି ରବି ରୋହିଦାସ, ସାଧାରଣ ସମ୍ପାଦକ ସମ୍ମିତ ନାୟକ, ସଂଗଠନର ସମ୍ପାଦକ ଜିତେନ୍ଦ୍ର ଧାରୁଆ, ସମ୍ପାଦକ ନନ୍ଦୁ ରୋହିଦାସ, ବାପି ନାୟକ, ଲକ୍ଷ୍ମଣ ଉର୍ମା, ଦୀପକ କିଷାନ, ନରେନ ମାଝୀ, ବଳରାମ ରୋହିଦାସ, ଶିବା ଜୟପୁରୀୟ, ଜିକେଶ ନାୟକ, ରାଜେଶ ମଲ୍ଲିକ, କରଣ ସିଂ ନାୟକ, ବିଜୁ ଛାତ୍ର ଜନତା ଦଳର ଜିଲ୍ଲା ସଭାପତି ଶିବାଶିଷ ପଟ୍ଟନାୟକ, କାଉନସିଲର ନବନୀତ କୌର, ଆଦିବାସୀ ନେତା ପ୍ରଭାକର ଓରାମ, ରବୀନ୍ଦ୍ର ସୋହଲା, ଚିନ୍ତାମଣି ସାମନ୍ତରାୟ, ତ୍ରିଲୋଚନ ବଡ଼ସନା, ରବି ସୋନି, ସିଆରାମ ଦାସ, ରମେଶ ତ୍ରିପାଠୀ, ଶଙ୍କର ପୋଢ଼, ବାସୁଦେବ ଧାରୁଆ, ତରଣୀସେନ ବୁଢ଼ା ପ୍ରମୁଖ ଉପସ୍ଥିତ ରହିଥିଲେ।
ମୋ ନାଁ ରବି ଦାସ, ମୁଁ ଜିଲ୍ଲା ଛାତ୍ର ସାମ୍ମୁଖ୍ୟର ଉପସଭାପତି ଅଛି।
ଆଜିର ସଭାର ଘଟଣା?
ଦେଖୁନ୍, ଆଜି ସଭା ଯେନ୍ ଗଣଧାରଣାଟା ହେଉଛି, ଜିଲ୍ଲା ଛାତ୍ର ସାମ୍ମୁଖ୍ୟ ତରଫରୁ ଆୟୋଜନ କରାହେଇଛି ଏବଂ ଆମ ଦେଶ ଭାରତରେ ଯେନ୍ ଗଣତନ୍ତ୍ରର ହତ୍ୟା ହେଉଛି, ସେଟା ଲାଗି ଆଜି ଗଣଧାରଣାଟା। ଦେଖନ୍ତୁ, ଦିଲ୍ଲୀରେ ଯେନ୍ ଆମର ସୋନମ ୱାଙ୍ଗଚୁକ ସାର୍ ହଙ୍ଗର ଷ୍ଟ୍ରାଇକ୍ରେ 20 ଦିନ ଧରି ବସିଥିଲେ ଏବଂ ତାଙ୍କୁ ଦିଲ୍ଲୀ ପୋଲିସ ଯେଉଁ ଭାବରେ ତାଙ୍କୁ ସେ ଷ୍ଟେଜରୁ, ତାଙ୍କୁ ଅନଶନରୁ ତାଙ୍କୁ ଯେଉଁ ଅପହରଣ କରିକି ନିଆଗଲା, କ'ଣ ଏହା ଗଣତନ୍ତ୍ରର ହତ୍ୟା ହେଇଛି କି ନାହିଁ, ଆପଣମାନେ ଡିସାଇଡ଼୍ କରିବେ। ଏହି ଗଣତନ୍ତ୍ରର ହତ୍ୟା ଏବଂ ନିଟ୍ ପେପର ଲିକ୍କୁ ନେଇ ଯେଉଁ ଦିଲ୍ଲୀ ଯନ୍ତର ମନ୍ତର ଠାରେ ଯେଉଁ ପ୍ରୋଟେଷ୍ଟ ଚାଲିଛି, ଆଜି ଝାରସୁଗୁଡ଼ା ଜିଲ୍ଲା ଛାତ୍ର ସାମ୍ମୁଖ୍ୟ ତରଫରୁ ଝାରସୁଗୁଡ଼ାରେ ମଧ୍ୟ ଆୟୋଜନ କରାଯାଇଛି ଏବଂ ଆଜିର ଦାବି ହେଉଛି ଯେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତୁ ଏବଂ ସୋନମ ୱାଙ୍ଗଚୁକ ସାର୍କୁ ଯେପରି ସେ ମାନେ ସେ ଅନଶନ ଠାରୁ ନେଇଥିଲେ, ତାଙ୍କୁ ସେଇ ଠିକ୍ ଭାବରେ ସେ ସ୍ଥାନକୁ ଫେରାଇ ଆଣନ୍ତୁ।
ଏଇ ସରକାରର ଥିବା ନେତାମାନେ ଏତେ ଅଲାଜୁଆ ଅଛନ୍, ଏମାନେ ଯାହା ଦୁର୍ନୀତି କରୁନ୍, ଯାହା ଅପରାଧ କରୁନ୍, ଏମାନେ କେବେ ବି ତାଙ୍କର ପଦପଦବୀରୁ ଇସ୍ତଫା ଦେବାର ଲାଗି ଇଚ୍ଛୁକ ନୁହଁ। ତେଣୁକରି ଆଜ ସାରା ଦେଶରେ ଛାତ୍ର ସଂଗଠନ ମାନେ, ଅନ୍ୟ ବିଭିନ୍ନ ସଂସ୍ଥା ମାନେ ଏ ସରକାର ବିରୁଦ୍ଧରେ, ଏ ସରକାରକେ ଗାଦିଚ୍ୟୁତ କରବାର ଲାଗି ସଂଗ୍ରାମରେ, ଆନ୍ଦୋଳନରେ ଓହରିବାର ଲାଗି ବାଧ୍ୟ ହେଇଛନ୍। ମୁଇଁ ଗୋଟେ କଥା କହିମି ଶେଷରେ, ଦେଶରେ ଯେତେବେଳେ ଅନୀତି ଦୁର୍ନୀତି ବଢ଼ିଛେ, ସେତେବେଳେ ପରିବର୍ତ୍ତନର ଆବାଜ ଉଠିଛେ। ଆଉ ସେ ପରିବର୍ତ୍ତନର ଆବାଜ ସବୁବେଳେ ଛାତ୍ର ସଂଗଠନରୁ ବିଶେଷ କରି ଉଠିଛେ। ଆଉ ଯେତେବେଳେ ଛାତ୍ର ସଂଗଠନ ପରିବର୍ତ୍ତନର ଆବାଜ ଉଠେଇଛେ, ସେ ପରିବର୍ତ୍ତନକେ କେନ୍ସି ସରକାର, କେନ୍ସି ଦଳ ଅଟକେଇ ନି ପାରେ। ପରିବର୍ତ୍ତନ ନିଶ୍ଚିତ ହେଇଛେ। ତ ଆଜ ସରକାର ଚେତବାର କଥା ଯେ ଯଦି ଛାତ୍ର ସଂଗଠନ ସାରା ଦେଶରେ ତାଙ୍କ ଦୁର୍ନୀତି, ତାଙ୍କ ରଣନୀତି ବିରୁଦ୍ଧରେ ଯଦି ଆନ୍ଦୋଳନରେ ଉତରିଛେ, ତ ସେମାନେ ସଚେତ ହେଇଯିବାର କଥା ଆଉ ଧର୍ମେନ୍ଦ୍ର ପ୍ରଧାନର ଇସ୍ତଫା ସାଙ୍ଗେ ସାଙ୍ଗେ ନେବାର କଥା, ତାଙ୍କର ମନ୍ତ୍ରୀ ପଦରୁ ସାଙ୍ଗେ ସାଙ୍ଗେ ତାଙ୍କୁ ହଟେଇ ଦେବାର କଥା।
ସାର୍।
ସିୟାରାମ ଦାସ, ପୂର୍ବତନ ସଭାପତି, ଝାରସୁଗୁଡ଼ା ଜିଲ୍ଲା।
ଆଜିର ଘଟଣାଟା?
ଆଜ ଝାରସୁଗୁଡ଼ା ଜିଲ୍ଲା ଛାତ୍ର ସାମ୍ମୁଖ୍ୟ ତରଫରୁ ଆହୁତ ହେଇଥିବା ସୋନମ ୱାଙ୍ଗଚୁକଙ୍କ ଅଗଣତାନ୍ତ୍ରିକ ଭାବରେ ସରକାର ତାଙ୍କୁ ଧାରଣାସ୍ଥଳରୁ ଉଠାଇବାଟା ଗୋଟେ ବହୁତ ନିନ୍ଦନୀୟ। ଏହି ଘଟଣା ଏବଂ ସରକାରର ବିଭିନ୍ନ ଦୁର୍ନୀତିକୁ ବିରୋଧ କରି ଝାରସୁଗୁଡ଼ା ଜିଲ୍ଲା ଛାତ୍ର ସାମ୍ମୁଖ୍ୟ ଆଜି ଏହି ଧାରଣା ପ୍ରୋଟେଷ୍ଟ ସଭା ଆୟୋଜିତ କରିଛନ୍। ସେଥିପାଇଁ ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେମି। ମୁଇଁ ବିଶେଷ କହିମି, ଏ ଯେନ୍ ସରକାର ଅଛେ କେନ୍ଦ୍ରରେ ଆଉ ରାଜ୍ୟରେ, ଇଟା ଗୋଟେ ଦୁର୍ନୀତିଗ୍ରସ୍ତ ସରକାର ହେ, ଅଲାଜୁଆ ସରକାର ହେ। ଏଟା ଗୋଟେ ସମ୍ପୂର୍ଣ୍ଣ ଭାବେ ଏ ସରକାର ଯେତେବେଳେ ସରକାରରେ ଆସିବାର ଆଗରୁ ଏମାନେ ମେନ୍ ଧନ୍ଦା ହଉଛେ, ଯାହା ମିଛ କହିବାର ଅଛି କହି ଚାଲ ସରକାରରେ ଆସିବାର। କିନ୍ତୁ ସରକାରରେ ଆସିଲା ପରେ ତାଙ୍କର ଗୋଟେ ବି କଥା ପୁରା ନାଇଁ କରେ। ଆଜ ନିଟ୍ ପେପର ଲିକ୍ ଘଟଣାକେ ନେଇକରି ସୋନମ ୱାଙ୍ଗଚୁକ ସେ ହଙ୍ଗର ଷ୍ଟ୍ରାଇକରେ ବସିଥିଲେ। ସରକାରର ଦାୟିତ୍ୱ ହଉଛେ ସେ ଆସିକରି କଥାବାର୍ତ୍ତା ହେବାର କଥା, ତାଙ୍କର ସାଙ୍ଗେ ସମସ୍ୟା ଉପରେ ଚର୍ଚ୍ଚା କରବାର କଥା, ସମସ୍ୟାର ସମାଧାନ କେନ୍ତା ହେବା ତାର ଉପରେ ଚର୍ଚ୍ଚା ହେବାର କଥା। କିନ୍ତୁ ସେଟା ନେଇ କରି କଲା ତାଙ୍କୁ ଧାରଣା ସ୍ଥଳରୁ ଉଠେଇ ନେଇଯାଇଛନ୍ ଜୋର ଜବରଦସ୍ତି। ଏଟା ବହୁତ ନିନ୍ଦନୀୟ। ଆଜ ସାରା ଦେଶରେ ଧର୍ମେନ୍ଦ୍ର ପ୍ରଧାନ ଯେହେତୁ ଶିକ୍ଷାମନ୍ତ୍ରୀ ଅଛନ୍, ତାଙ୍କର ସମୟରେ ତାଙ୍କର ବ୍ୟବସ୍ଥାରେ ନିଟ୍ ପରୀକ୍ଷା ପେପର ଲିକ୍ ହେଇଛେ। ହଜାର ହଜାର, ଲକ୍ଷ ଲକ୍ଷ ଛାତ୍ରଛାତ୍ରୀମାନଙ୍କର, ବେକାର ଯୁବକମାନଙ୍କର ଭବିଷ୍ୟତ ସାଙ୍ଗେ ଖେଲବାଡ଼ ହେଇଛେ। ସେଥିଲାଗି ସାରା ଦେଶ ଧର୍ମେନ୍ଦ୍ର ପ୍ରଧାନର ଇସ୍ତଫା ଚାହୁଁছে।
ଝାରସୁଗୁଡ଼ାରୁ ଦିଲେଶ୍ୱର ବାଗଙ୍କ ରିପୋର୍ଟ, ବ୍ଲାକ୍ 8 ନ୍ୟୁଜ୍ ଓଡ଼ିଆ।